ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ପବିତ୍ର ଗୁରୁ ଦିବସରେ କିଛି ଆମେ ପ୍ରଶ୍ନ ଉତ୍ତର ସମ୍ପର୍କରେ ଆଲୋଚନା କରିବା। କାହାର ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ? ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଏକାଧାରରେ କ'ଣ ଥିଲେ? ଶିକ୍ଷକ, ଦାର୍ଶନିକ, ରାଜନୀତିଜ୍ଞ, ଭାରତର ପ୍ରଥମ ଉପରାଷ୍ଟ୍ରପତି, ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଇତ୍ୟାଦି। କେବେଠାରୁ ଗୁରୁ ଦିବସ ପାଳନ କରାଯାଉଅଛି? 1962 ମସିହା ସେପ୍ଟେମ୍ବର 5 ତାରିଖରୁ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 1888 ମସିହା ସେପ୍ଟେମ୍ବର 5 ତାରିଖରେ ତିରୁତାନିଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଓ ମାତାଙ୍କ ନାମ କ'ଣ? ପିତା ସର୍ବପଲ୍ଲୀ ବୀରସ୍ୱାମୀ ଓ ମାତାଙ୍କ ନାମ ସୀତାମ୍ମା। କେଉଁ ବିଭାଗରେ ସେ ଥିଲେ ଅଧ୍ୟାପକ? ଦର୍ଶନ ଶାସ୍ତ୍ର। ସେ କେବେ ଆନ୍ଧ୍ର ବିଶ୍ୱବିଦ୍ୟାଳୟର ଉପକୁଳାଧିପତି ରୂପେ ନିର୍ବାଚିତ ହୋଇଥିଲେ? 1931 ମସିହା। ସେ କେବେ ଭାରତର ଉପରାଷ୍ଟ୍ରପତି ହୋଇଥିଲେ? 1952 ମସିହା। ସେ କେବେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଥିଲେ? 1962 ମସିହା। ସେ କେଉଁ ଉପାଧି ପାଇଅଛନ୍ତି? ଭାରତର ଶ୍ରେଷ୍ଠ ବେସାମରିକ ଉପାଧି ଭାରତରତ୍ନ। ଗୁରୁଙ୍କୁ ଏକାଧାରରେ କ'ଣ କୁହାଯାଏ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସେ କେବେ ମୃତ୍ୟୁବରଣ କରିଥିଲେ? 1975 ମସିହା ଏପ୍ରିଲ ମାସ 17 ତାରିଖରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ମୃତ୍ୟୁ ହୋଇଥିଲା।